ଲକ୍ଷ୍ମଣ,
ପ୍ରଣାମ।
କି ଆନନ୍ଦ ଶୁଣି ଆଜି ଲବଣାର ମୃତ୍ୟୁ।
ହଁ ଅଗ୍ରଜ।
ଲବଣାକୁ ନିବିଘ୍ନ କରିଣ ବିନାଶ, ପୁତ୍ର ସମ ପାଳୁଛି ପ୍ରଜାଙ୍କୁ।
ଅଗ୍ରଜ।
ହେଲେ ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି କି ସେ ଶତ୍ରୁଘ୍ନ ନିକଟେ?
ଅଗ୍ରଜ, ଅଗ୍ରଜ।
ଆଉ ମାତ୍ର 3 ଦିନ ପରେ ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା ନହେଲେ ପୁରାଣ, ଧ୍ୱଂସ ହେଇଛି ଆମର ଏ ଅଯୋଧ୍ୟା ଭୁବନ।
ଅଗ୍ରଜ।
କୁହରେ ଲକ୍ଷ୍ମଣ, କିପରି ପାଇବା ଆମେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ, ଚତୁର୍ଦିଗେ ପଠାଇଥିଲି ସର୍ବସୈନ୍ୟ ବଳ।
ଲକ୍ଷ୍ମଣ।
କିନ୍ତୁ ସର୍ବସୈନ୍ୟ ବଳ ଲେଉଟି ଆସିଲେ ମୋହର ନିକଟେ।
ଲକ୍ଷ୍ମଣ।
କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ।
ଅଗ୍ରଜ, କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ।
ଏବେ ଆମେ କଣ କରିବା ଅଗ୍ରଜ?
ଲକ୍ଷ୍ମଣ।
ମତେ କିଛି ଦିଶୁନାହିଁ ବୁଦ୍ଧି।
ଲକ୍ଷ୍ମଣ।
ମତେ କିଛି ଦିଶୁନାହିଁ ବୁଦ୍ଧି।
ଲକ୍ଷ୍ମଣ।
ଜୟ ଶ୍ରୀରାମ।
ମାରୁତି।
ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି।
ପ୍ରଣାମ ସାନ ଠାକୁରେ।
ମାରୁତି।
ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି। କୁହରେ ମାରୁତି, କୁଶଳେ ଅଛନ୍ତି କି ତୋ ମାତା ଅଞ୍ଜନା?
ପ୍ରଭୁ।
କୁଶଳେ ଆସିଛୁ କି ତୁ ମୋହରି ନିକଟେ?
ପ୍ରଭୁ।
ମାରୁତି।
ସର୍ବକୁଶଳେ ଆସିଛି ତବ ପାଷାଣ ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ଯାହାର ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟ ଠାକୁର, ତାର ମାତା କଣ ପାଇପାରେ କଷ୍ଟ?
ମାରୁତି। ମାରୁତି।
କିନ୍ତୁ ପ୍ରଭୁ, ମାତା ମୋର ବିଷମ ସମସ୍ୟାର ହୋଇ ସମ୍ମୁଖୀନ।
ମାରୁତି। ମାରୁତି।
ସମାଧାନ ପାଇଁ ପଠାଇଛନ୍ତି ତୁମ୍ଭ ନିକଟକୁ।
ମାରୁତି।
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
ମାରୁତି। କଣ କହିଲୁ ରେ ମାରୁତି? ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ?
ହଁ ପ୍ରଭୁ।
ରାମ ଏହାର କରିବ ସମାଧାନ।
ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କର?
ଆହେ ରଘୁରାଣା, କରନ୍ତୁ ଶ୍ରବଣ, ଆହେ ରଘୁରାଣା। ଯହିଁ ପାଇଁ ଏଥେ, ଯହିଁ ପାଇଁ ଏଥେ ଆସିଛି ଧାଇଣ, ଆହେ ରଘୁରାଣା।
ମାରୁତି। ମାରୁତି।
ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସେ ଅଛନ୍ତି ନ କରି ଫଳ ଆହାର।
ମାରୁତି।
ମାରୁତି।
ଫେରିଲେ ଏଠାରୁ, ଫେରିଲେ ଏଠାରୁ, କରିବେ ଭୋଜନ, ଆହେ ରଘୁରାଣା। ତ୍ରିଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ଏବେ କୁହନ୍ତୁ ହେ ରଘୁବୀର। ଶୀଘ୍ର ଚଳି ଯିବି, ଶୀଘ୍ର ଚଳି ଯିବି ମାତାଙ୍କ ପାଷାଣ, ଆହେ ରଘୁରାଣା।
ହଁ ରେ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା।
ପ୍ରଭୁ।
ରାମକୁ ପକାଇଛନ୍ତି, ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷାରେ।
ପ୍ରଭୁ।
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ, କୁହନ୍ତୁ।
ଶୁଣରେ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେଡ଼ିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ, ମାତା ଯୁଗେ ଯୁଗେ ବଡ଼ ଏହି ସଂସାରେ,
ଦାସ ହନୁମାନକୁ ବିଦାୟ ଦିଅନ୍ତୁ ଠାକୁରେ।
ମାରୁତି,
ଚାହିଁ ରହିଥିବେ ଜନନୀ ମୋ ଅପଲକ ନେତ୍ରେ।
ମାରୁତି,
ମାରୁତି,
ଜନନୀର ପାଇ ପରାମର୍ଶ, ଚରଣ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ଯାଅ ରେ ମାରୁତି, ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ। ହରେ ମାରୁତି, ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ।
ବିଦାୟ ଠାକୁରେ, ବିଦାୟ ସାନ ଠାକୁରେ।
ମାରୁତି, ମାରୁତି,
ଜୟ ଶ୍ରୀରାମ।
ମାରୁତି। ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ, ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି।
ଲକ୍ଷ୍ମଣ, ଲକ୍ଷ୍ମଣ,
ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କର ସପ୍ତ ଦିନର ସଂକଳ୍ପ ହୋଇବ ପୂରଣ। ତାପରେ ସେ କଣ ଆମକୁ କରିଦେବେ କ୍ଷମା?
ଲକ୍ଷ୍ମଣ, ଲକ୍ଷ୍ମଣ,
କୁହନ୍ତୁ ଅଗ୍ରଜ, ସେ ସଂକଳ୍ପ ନ କରିଲେ ପୂରଣ, ସେ କଣ ଆମକୁ କରିଦେବେ କ୍ଷମା?
ଲକ୍ଷ୍ମଣ।
ହେ ସତ୍ୟ ସନ୍ଧ ରାମ, ଚାହୁଁ ଚାହୁଁ ବିତିଗଲା ଚତୁର୍ଥ ଦିବସ, ଆଉ ମାତ୍ର ତ୍ରୟ ଦିନ ପ୍ରତିଜ୍ଞା ପୂରଣ।
ଗୁରୁଦେବ, ଗୁରୁଦେବ,
ହେଲେ ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ରକ୍ତ, ନ ଦେଖିଲି ତାର ଛିନ୍ନ ଶିର।
ଗୁରୁଦେବ,
କୁହ କୁହ ରାମଚନ୍ଦ୍ର, ଶେଷରେ କି ବିଶ୍ୱାମିତ୍ର ହୋଇବ ନିଧନ?
ଗୁରୁଦେବ, ନା ଗୁରୁଦେବ, ନା,
ପିତୃ ତର୍ପଣ କି ମୋର ହେବ ଅସମ୍ପୂର୍ଣ୍ଣ?
ନା ନା ଗୁରୁଦେବ, ତ୍ରୟ ଦିନ ନିକଟ ମୋର ରହିଅଛି ବାକି। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ।
ନାଇଁ ନାଇଁ ରାମଚନ୍ଦ୍ର ନାଇଁ, ବିଶ୍ୱାସ ନ ହୁଏ ମନେ ରାମଚନ୍ଦ୍ର ଶୁଣ, ବିଶ୍ୱାସ ନ ହୁଏ ମନେ ରାମଚନ୍ଦ୍ର ଶୁଣ।
ଗୁରୁଦେବ, ଗୁରୁଦେବ,
ବିତିଲାଣି 4 ଦିନ କର୍ତ୍ତବ୍ୟ ପାଳନ, ଫେରୁଅଛି ନିରାଶରେ, ଫେରୁଅଛି ନିରାଶରେ, ହତାଶ କି ହୋଇ ବିଶେଷରେ।
ଗୁରୁଦେବ,
ଆରେ ଏଡ଼େ ବଡ଼ ରାଜା ହୋଇ ହେଲୁ ଅଶକତ, ଏଡ଼େ ବଡ଼ ରାଜା ହୋଇ ହେଲୁ ଅଶକତ, ଦେଇ ନ ପାରିଲୁ ମତେ ଚିତ୍ରାଙ୍ଗଦ ରକ୍ତ, କିବା ପୁତ୍ର ଭାବି ମନେ, କିବା ପୁତ୍ର ଭାବି ମନେ, ମମତା ତ ଅନ୍ତରରେ ଜନ୍ମେ। ମନେ ରଖ ରାମ ମୁହିଁ ସେହୁ ବିଶ୍ୱାମିତ୍ର, ମନେ ରଖ ରାମ ମୁହିଁ ସେହୁ ବିଶ୍ୱାମିତ୍ର, ତାର କୋପେ ହରିଶ୍ଚନ୍ଦ୍ର ହେଲା ବିତାଡ଼ିତ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ଭୟଙ୍କର ମୋର ଅଭିଶାପରେ।
ନା ନା
ନା ନା ଗୁରୁଦେବ, ଶେଷ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ନଦେଲେ ଚିତ୍ରାଙ୍ଗଦ ରକ୍ତ, ଅଗ୍ନି ମଧ୍ୟେ ଝାସ ଦେବି ମୋର ସତ୍ୟ ବାକ୍ୟ। ନକର କଟାକ୍ଷ ହେ ମୁନି ପୁଙ୍ଗବ। ଆଉ ମାତ୍ର 3 ଦିନ କରନ୍ତୁ ଅପେକ୍ଷା। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ।
ବେଶ, ଅପେକ୍ଷା କରୁଛି ଆଉ 3 ଦିନ ମୁହିଁ, 3 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ,
ଗୁରୁଦେବ,
ହଁ ଗୁରୁଦେବ,
ତାହାରି ରକ୍ତରେ କରିଣ ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ।
ଗୁରୁଦେବ,
ଯେବେ ତୁହି ସତ୍ୟ ଭଗ୍ନ କରିବୁ ରାଘବ, ସେହି ଦିନ ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା।
ନା ଗୁରୁଦେବ, ନା ଗୁରୁଦେବ, ନା
କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଅଯୋଧ୍ୟା ଭୁବନ, ସମୂଳେ ଉତ୍ପାଟନ କରିଦେବି ଏହି ସୂର୍ଯ୍ୟ ବଂଶ।
ଗୁରୁଦେବ,
ପୁରୁଷ ସତ୍ୟ ସନ୍ଧ ରାମ, ମନେ ରଖ, ଆଉ ମାତ୍ର 3 ଦିନ ମୋ ପ୍ରତିଜ୍ଞାର ଶେଷ ଦିନ।
ଗୁରୁଦେବ, ଗୁରୁଦେବ,
3 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ, ଏହା ଯେପରି ନ ହୁଏ ଅନ୍ୟଥା।
ଗୁରୁଦେବ, ଗୁରୁଦେବ,
ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ,
ଗୁରୁଦେବ।
ଗୁରୁଦେବ।
ସାବଧାନ ତୁମେ।
ଲକ୍ଷ୍ମଣ,
ଅଗ୍ରଜ,
ଲକ୍ଷ୍ମଣ,
ଯେଉଁ ଦିନଠାରୁ ମାତାଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ, ଏ ବିପଦ ପରେ ବିପଦ ମାଡ଼ି ଆସୁଛି ଅଯୋଧ୍ୟା କଟକକେ। ହାୟ ରେ ବିଧାତା, ସତେ କି ମିଳିବ ମୋର ପୁତ୍ର ଚିତ୍ରାଙ୍ଗଦ? ତୀବ୍ର ଅଭିଶାପ ରକ୍ଷା ହେବ ଏ ଅଯୋଧ୍ୟା କଟକ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର।
ଅଗ୍ରଜ,
ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିପାନ।
ଅଗ୍ରଜ,
ହରେ ଲକ୍ଷ୍ମଣ, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିପାନ।
ଅଗ୍ରଜ।
ଲକ୍ଷ୍ମଣ।
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ଅଯୋଧ୍ୟା ବନ୍ଦନ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ଦେବର୍ଷି,
ରାଘବ,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ରାଘବ।
ମହାଦୁର୍ଦିନରେ ପ୍ରବେଶିଲେ ଆସି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଦୁର୍ଦିନ ଏ ଭାବଗ୍ରାହୀ ରଘୁନାଥ, ତାହା ଆପଣଙ୍କୁ କାହିଁ ପାଇଁ ପଡ଼ିଲା ପ୍ରମାଦ?
ଦେବର୍ଷି, ଦେବର୍ଷି,
ରାଘବ, ଜାନକୀ ତ ନିର୍ବାସିତ ତୁମରି ନିର୍ଦ୍ଦେଶ, ପୁଣି ତୁମକୁ ଦୁର୍ଦିନ।
ଦେବର୍ଷି।
ନାରାୟଣ।
ଅବଶ୍ୟ, ଅବଶ୍ୟ ଦେବର୍ଷି, ଜାନକୀର ବିଚ୍ଛେଦ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦେ ସେଇ ପୁତ୍ର ଚିତ୍ରାଙ୍ଗଦ।
ରାଘବ, ହଁ ରାଘବ, ରାଘବ,
ତ୍ରିକାଳଜ୍ଞ ତୁମେ ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ରାଘବ,
ହଁ ଦେବର୍ଷି, କେଉଁଠାରେ ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ନାରାୟଣ। ରାଘବ,
କୁହନ୍ତୁ ଦେବର୍ଷି,
ମୋର ପୁତ୍ର ଚିତ୍ରାଙ୍ଗଦ ପାଇଁ ଆମେ ଆଜି ଚିନ୍ତିତ ଆଉ ବିବ୍ରତ।
ଲକ୍ଷ୍ମଣ,
ହଁ ଦେବର୍ଷି, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି,
ତେବେ ଶୁଣନ୍ତୁ ରାଘବ।
କୁହନ୍ତୁ ଦେବର୍ଷି।
ହେ ରଘୁରାଣ ଘେନ ବଚନ,
ଦେବର୍ଷି,
ଦେବର୍ଷି,
ହେ ରଘୁରାଣ
ଦେବର୍ଷି,
ଘେନ ବଚନ,
ଦେବର୍ଷି,
ଦେବର୍ଷି,
ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ହେ ରଘୁରାଣ ଘେନା ବଚନ।
ଦେବର୍ଷି,
ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲ କରିବ ବଧ।
ଦେବର୍ଷି,
ଦେବର୍ଷି,
ଲକ୍ଷ୍ମଣ, ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲ କରିବ ବଧ। ପ୍ରାଣ ଭये ଦୁହେ କଲେ ଗମନ, ପ୍ରବେଶ ହେଲେ ଅଞ୍ଜନା ପାଷାଣ, ହେ ରଘୁରାଣ ଘେନ ବଚନ।
ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ।
ଦେବର୍ଷି,
ଲକ୍ଷ୍ମଣ ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ। ରାଜି ହେଲେ ନାହିଁ ସେ ହନୁମାନ, ତେଣୁ ପଠାଇଲେ ତୁମ ପାଶେଣ।
ଦେବର୍ଷି,
ହେ ରଘୁରାଣ ଘେନା ବଚନ। ଲକ୍ଷ୍ମଣ ପ୍ରଭୁ ବଡ଼ କିବା ବଡ଼ ଜନନୀ,
ଦେବର୍ଷି,
ଦେବର୍ଷି
ଜନନୀ ବଡ଼ କହିଲେ
ଲକ୍ଷ୍ମଣ, ହଁ ଦେବର୍ଷି,
ଅଗ୍ରଜ,
ରଘୁମଣି। ରାଘବ ପ୍ରଭୁ ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହିଲା ରଘୁମଣି।
ଦେବର୍ଷି,
ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦକୁ କରିବା ରକ୍ଷଣ। ହେ ରଘୁରାଣ ଘେନା ବଚନ।
ଅସମ୍ଭବ, ଅସମ୍ଭବ ୟା। ସ୍ନେହାଧିକ ସ୍ନେହାଧିକ ହନୁମାନ ମୋର ପାଇଲେ ହସ୍ତ ଲିଖିତ ପତ୍ର ମୋର, ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ।
ରାଘବ ଦେଖ, ରାଘବ ଦେଖ,
ଦେବର୍ଷି,
ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାହିଁ?
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି,
ଅବଶ୍ୟ ଅବଶ୍ୟ ଏ କଳିଆ ନାରଦ ଆସିବ ଦିନ ସହି ରଣର ସ୍ଥଳେ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି।
ଦେବର୍ଷି,
ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି ସେ ହନୁମାନ ପାଶେ।
ଅଗ୍ରଜ,
ହସ୍ତ ଲିଖିତ ପତ୍ର ମୋର ନେଇଯାଅ ସେ ହନୁମାନ ପାଶେ।
ଅଗ୍ରଜ,
ଜଣାଇବୁ, ଜଣାଇବୁ ସମ୍ବାଦ ମୋହର, ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ।
ଅଗ୍ରଜ,
ଯାଅ ଯାଅ ସୌମିତ୍ରୀରେ, ନକର ସନ୍ଦେହ ମତି, ନେଇ ମୋର ପତ୍ର ଯାଅ ବହନରେ ବୀର ଲକ୍ଷ୍ମଣ, ଯାଅ ହନୁମାନ କତି।
ନାଇଁ ଅଗ୍ରଜ।
ଜଣାଇବୁ ସମ୍ବାଦରେ ଆସୁ ସେ ମୋହର ପାଶ, ଧରି ଚିତ୍ରାଙ୍ଗଦ ହେଉ ଅଗତରେ ବୀର ଲକ୍ଷ୍ମଣ, ମନ ମୋର କରୁ ତୋଷ।
ପ୍ରଭୁ, ଯେବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତାହେଲେ ବ୍ୟର୍ଥ ମନୋରଥେ ଫେରିବି କି ଅଯୋଧ୍ୟା କଟକେ?
ଲକ୍ଷ୍ମଣ, ଲକ୍ଷ୍ମଣ, ଯେବେ ହନୁ ନ ମାନିବରେ ଭୁଲିବୁ ମମତା ସର୍ବ,
ଅଗ୍ରଜ,
ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ।
ଅଗ୍ରଜ,
ବଂଶ ହେଉ ଧନ୍ୟ।
ଯଥା ଆଜ୍ଞା ପ୍ରଭୁ।
ଚାରେ ଲକ୍ଷ୍ମଣ, ନିର୍ବିଶେଷ ନେତ୍ରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ, ଅଗ୍ରଜ, ଆଜି ପୁଣି ମୋର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ, ହେ କି ତୁମର ପାଷାଣ ହୃଦୟ ପ୍ରଭୁ, ହେ କି ତୁମର ପାଷାଣ ହୃଦୟ। ଏ କଣ ବାମ ନେତ୍ର ବାମ ବାହୁ ସ୍ଫୁରେ ଘନ ଘନ, କାହିଁକି ଅଶୁଭ ଲକ୍ଷଣ? କଣ କଣ ହନୁମାନ ପାଶେ କିଛି ଘଟିବ ବିପତ୍ତି? ନା, ଯାହା ହେଉନା କାହିଁକି ପୁତ୍ର ଠାରେ ମୋର ନାହିଁ ସ୍ନେହ ମମତାର ସ୍ଥାନ। ପବିତ୍ର ସୂର୍ଯ୍ୟବଂଶ ନ ଦେବି କଳଙ୍କ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ। ହଁ, ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।
ଦୈବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା